ସବୁ ମହାପ୍ରଭୁ ଫଟୋ ଅଛି।
ଗୁଣ୍ଡୁଚି ମୂଷା ଗଣେଶଙ୍କ ପାଖରେ ଛିଡ଼ା ହେଇଛନ୍ତି, ମୟୂର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଇଛି ବୁଲିକି ପଳେଇବି। ଆଉ କିଏ ଅଛି? ହଉ, ମଦରାଜପୁର ହେଲେ କ'ଣ ହବ, କେତେ ବନେଇ ଦେଲେଣି।
ମୁଣ୍ଡିଆ ଉପରେ କୋଉ ମହାପ୍ରଭୁ ଅଛନ୍ତି?
ହଁ, ମୁଣ୍ଡିଆ ଉପରେ ମାମୁଁ ଭଣଜା, ମୁଣ୍ଡିଆ ମାମୁଁ ଭଣଜା।
ହଁ।
ଏଇଠି ଦେଉଳ ହେଇଗଲେଣି, ହେଇନଥିଲେ। ଏ ବୋପା, ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା ବସିଛନ୍ତି ଖଣ୍ଡ ଖପର ଧରିକିରି। ପ୍ରଭୁ, ତାଙ୍କ ପାଖରେ ବୀଣାକାର ରାମଚନ୍ଦ୍ର, ଗଣେଶ, କାର୍ତ୍ତିକ, ମହିଷାସୁର ମର୍ଦ୍ଦିନୀ ମା ବସି ଯାଇଛନ୍ତି।
ସବୁଥିରେ ଗୋଟେ ଫୁଲ।
ହେ ପ୍ରଭୁ।
ମୁଁ ତୁ କିଛି କହିବୁ ହେଲା, ବାହାରୁ ବାହାରୁ ବାପା ଯା।
ଭଗବାନ, କଣ କରିଦେଲେଣି ରାମ।
ହେ ପ୍ରଭୁ, ମୋ ଭିତରେ ଆସିକି
ଯଦି କହିବେ ଆମ ପାଇଁ ଗୋଟେ କର, ଆଉ ଦେଖ 7000 ସେ ଦବ କି?
ହୁଁ।
ମା ପୁଅଟା ବୋଲିକି ବସିଛି ତ, ହଉ ତଥାପି। ଭଲ ହେଲା, ଆଇଲେ ମାମୁଁ। ଏଇଟା ଭଣଜା, ଏଇଟା ମାମୁଁ।
ହଁ, ଆସେ ଆସେ।
ମାମୁଁ ଖେଳୁଛନ୍ତି, ଭଣଜା ବଢୁଛନ୍ତି।
ହଁ, ଆସେ।
ମାମୁଁ ଭଣଜା ମୁଣ୍ଡିଆ ଆଉ ଯାକ ଆଉ।
କିନ୍ତୁ କାର୍ତ୍ତିକ ମାସରେ କେତେ କିଏ ମାନେ ଯାଉଛନ୍ତି ବୁଲିବାଲି
ଆଉ ହଁ, ଯେ ଦେବା ଦେବୀକି ଦର୍ଶନ କରିବା।
ଆଉ
ଆଇଛ ତ ଟିକେ ଏଇଠିକି, ତାଙ୍କ ଗୋଡ଼ ତଳକୁ ଆଇଛେ, ଆଉ ଟିକେ ଯିବା ବୁଲିକି ଦେଖିକି ଟିକେ ଯିବା।
ଏଇଠି ହେଇପଟେ ଗଲେ ହେଇପଟେ ଆସିଥାନ୍ତେ।
ନାଇଁ, ଏଇଟା ଗୋଟେ କନ୍ଦି ବାଟ। ମୁଣ୍ଡିଆଟା ମଝିରେ
ଏ ବୋଉ ଆ।
ଯାଉଛି ପରା।
ଏଇଠି ବାହାରିଥାନ୍ତେ ଆସିକି। ଏଇଠି।
ଆଜି ବାହାରି ବାଟେ ଗଲା।
କେଡ଼ିକି କନ୍ଦିରେ ସମସ୍ତେ ଆସୁଛନ୍ତି।
ହଁ।
ଛୋଟ ଜାଗାରେ। ହେ ପ୍ରଭୁ।
ପାହାଡ଼ ତ ଆଉ।
ହେ ପ୍ରଭୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ମଦ୍ରାଜପୁର। ହଁ, ହେ ପ୍ରଭୁ। ମୁଣ୍ଡିଆ ଉପରେ ହନୁମାନ ଅଛନ୍ତି।
ସବୁ ମହାପୁରୁଷ
ହେ ପ୍ରଭୁ। ମାଲୋ ବୃନ୍ଦାବତୀ ମା। ଉପରକୁ ଆସୁନ।
ଦେଖାଯାଉଛି।
ମୁଣ୍ଡିଆ।
ଏଇପଟେ ଆଉ ଜାଗା ନାହିଁ, ବାଟ ନାହିଁ, ଯିବ ବାଟ ଅଛି। ହେ ପ୍ରଭୁ।
ବୁଲି।
ହେ ପ୍ରଭୁ।
ମନ ଦୁଃଖ ହେଇଥାନ୍ତା।
ଆଉ
ତାଙ୍କ ପାଦ ତଳକୁ ଆଇଛି, ଟିକେ ନ ଦେଖିଲେ ଭଲ ଲାଗିବନି। ଆଉ ନ ଆସିବି ପଛେ।
ଯେ ଏମିତି କହୁଥିଲା ତତେ ଆଉ।
ଏମିତି କହିଲା ମତେ ରେ।
ସେ କାଗଜପତ୍ର ଗୁଡ଼ା ଦବୁ ମତେ, ନହେଲେ ଦବୁ ହେରାକ।
ନାଇଁ ମା, ଏମିତି ନେଇଯିବି, ତାଙ୍କୁ ଦେଖେଇବି ଟିକେ। ଫୋନ କରିଛନ୍ତି କି ନାହିଁ ପଚାରିବି, ଦେଖିବି।
କାହାକୁ?
ବାହାରେ ଆଉ।
ହଁ।
ଖର୍ଚ୍ଚ ମା, ଏଠୁ ଚାଲିକି ପଳେଇବା ତ, ଖର୍ଚ୍ଚ ଆଉ କେତେ ବାଟ ଆଉ ଗାଡ଼ି ଚପଲ ପିନ୍ଧିକି ଯିବା।
ଚପଲ ଥାଉ ସେ।
ଚାହିଏ।
ହେ ପ୍ରଭୁ। କିଏ ପଳେଇବେ?
କେତେ ନୂଆ ନୂଆ ହେଇଗଲାଣି।
ଯେତେବେଳେ ଆସିବ ନୂଆ ନୂଆ ମହାପୁରୁ।
ଅର୍ଜୁନ, ଅରବିନ୍ଦ, ଦ୍ରୌପଦୀ, କୃଷ୍ଣ, ବଳରାମ, ଗାନ୍ଧାରୀ,
ରାଜା।
ଦୁଃଶାସନ ସବୁ ବସି ଯାଇଛନ୍ତି। ଅର୍ଜୁନ ଶର ବିନ୍ଧୁଛନ୍ତି। ଆଉ ହେ ପ୍ରଭୁ, ଚକ୍ରପତି ନନ୍ଦନାଥୀ ଉଦ୍ଧାରିବ କାହାକୁ ନକ୍ଷତ୍ର ଧୂଳି ଖଣ୍ଡ ରଖୁ ହେ ପ୍ରଭୁ।
ହଁ, କେତେ କଥା ତୁ ଜାଣିଛୁ।
କୃଷ୍ଣ ହରେ ରାମ ଜଗନ୍ନାଥ ହେ ପ୍ରଭୁ, ଲକ୍ଷ୍ମୀ ମା, ପାର୍ବତୀ ମା, ହେ ପ୍ରଭୁ, ସୁଖ ସନ୍ତୋଷ କରିବ।
ହାଡ଼େ କୁଆଡ଼େ ଯାଉଛୁ? ଏଇ ବୋଉ କହୁଛି। ଆସୁଛି ହେରି ହେ ସାଙ୍ଗମାନେ ମନ୍ଦିରକୁ। ଆମର ହେଉଛି ଏଠା ମଦ୍ରାଜପୁର ମନ୍ଦିର।
ଦର୍ଶନ କରିଲି, କେତେ ବାଟ ଠିଆ ହେଇଗଲା। ହେ ଭଗବାନ, ହେ ପ୍ରଭୁ ହନୁମାନ, ବସିକି ଅନେଇଛ ପ୍ରଭୁଙ୍କୁ, ସମସ୍ତଙ୍କୁ ଚାହିଁଛ ପ୍ରଭୁ। ଆଉ ଧନ୍ୟ ହେ ଭଗବାନ, ସମସ୍ତଙ୍କୁ। ଇଆଡ଼େ ବାହାରେ ଟିକେ ଆଇଲେ ହେରି ଏପଟେ ବୁଲିକି ପଡ଼ିବୁ ଖାଲି।
ଏତେ ପଇସା ରଖିନୁ। ଭଲରେ ଟେକିକି ଧରି ମୁଁ ଯାଉଛି। ବାପ, ଏତେ ଚଢିକି ଫଟୋ ଉଠେଇବେନି ଆଉ କଣ କରିବେ? ଦେଖାଗଲା ତ? ଦେଖାଯାଉଛି, ଦେଖାଯାଉଛି।
ଆରେ।
ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହେ ସାଙ୍ଗମାନେ, କୁମ୍ଭୀର ଏଇଠି ଅଛି। ଆଚ୍ଛା, କୁମ୍ଭୀର ମହାପ୍ରଭୁ ଅଛନ୍ତି। ଦିନ ହେଇଲେ ପଳେଇବ କୁଆଡ଼େ? ଭଲ ଲାଗୁଛି, ଥଣ୍ଡା ଲାଗୁଛି ବି। କୋଉ ଗାଁରୁ ଆସିଛ? ହଁ, ଗାଡ଼ି ଭଡ଼ା କରିକି ଆସିଥିବ ଆଉ। ହଁ, ଯିବା ତ। ରଗଡ଼ିପଡ଼ା ଏଇ ଯୋଉ ଟିକେ ବସି ପାଇଲୁ ଏଠି। ଦାମୋଦର ଓଷା କରୁଛ? କେତେ ଦିନ ହେଲା କରୁଛ? ହଁ, ଚାଲ ଯିବା। ମନ୍ଦିର ବୁଲା ସରିଗଲା, ଚାଲ ଏବେ ଯିବା ଘରକୁ।
ମନ୍ଦିରରୁ ବର୍ତ୍ତମାନ ମୁଁ ଆସିଲିଣି ହେରି ପାହାଚ ତଳକୁ। ଚାଲନ୍ତୁ ଏବେ ଯିବା। ମନ୍ଦିରରୁ ଆସିଲିଣି ହେରି।
କୋଲଫି ଆଇସ୍କ୍ରିମ୍ ଖାଇବୁ?
ଚାଲୁନୁ।
ଆଇସ୍କ୍ରିମ୍ ଖାଇବୁ?
କୋଲଫି କେଇଟା? ପାଣି ବୋଟଲଟା ଥୋଇଦେ ମା।
କାହିଁକି ପାଣି ବୋତଲଟା?
ଏଇଠି ଥୋଇ ଦେଇଥାଏ ଭିତରେ। ଏ ଭିତରେ ଥୋ ଶୁନୁ, କିଛି ହଉନି, ହେଟା ବୋହୁନି। ମହାପ୍ରଭୁ ଦେଖା ସରିଗଲା କାର୍ତ୍ତିକ ମାସରେ। ଚାଲନ୍ତୁ ଏବେ ଯିବା। ଚାଲ ଚାଲ ଯିବା, ଚାଲ ଚାଲ। ଆଉ ହାଟ ଟିକେ ଦେଖିକି ଆସ। ଏଇ ପାଟରା ଜିନିଷ କଣ ଅଛି? ଏଇ ପିଆଜ କେତେ ଲେଖେ?
ଏଇଠୁ ଦିଟା ଦେଲ।
ଏଇ କଦଳୀ ପତ୍ର 20 ଟଙ୍କା ନେବେନି?
ଏଠୁ ଦୁଇଟା ନବୁ।
ନେବି।
20 ଟଙ୍କା।
20 ଟଙ୍କା ସେଇଟା।
ଆମର ତ ଚାହା ଛଣାରା ଥୁଆ ହେଇଛି।
ସିଆଡ଼େ ଅଛି ତ, ସିଆଡ଼େ ଦୋକାନ ଆଉ ନାହିଁ କି?
ନା,
କଣ ନେବି ଗୁଡି ପାଇଁ? ଗୁଡି ପାଇଁ କଣ ନେବି?
ପଇସା ନେଇଯିବ, ସବୁ ପତ୍ର ଚକଟା ଆଇଲେ ଯାହା କିଣିକି ନବ।
ତୁ ଖାଇବୁ? ଆସୁନୁ, ଖାଇଦେବୁ। 10 ହେଇଗଲା। ଆଉ ଖାଇବୁ? ଆଉ 10 ଟଙ୍କା। ଭିତରେ ଥୁଆ।
ସେଟା କେତେ କି?
ସନ୍ଧ୍ୟା ବେଳକୁ ଦେଖିକିନା ବେପାର ଦେଖିନା ସନ୍ଧ୍ୟା ବେଳକୁ ଗଲେ।
ଭଲ ଲାଗିବ।
ଗୁପଚୁପ ଖିଆ ସରିଗଲା, ମନ୍ଦିର ବର୍ତ୍ତମାନ ଆମେ। ଏ ବୋଉ, ହଁ,